ନମସ୍କାର ଦର୍ଶକ ବନ୍ଧୁ, welcome କରୁଛି ଓଡ଼ିଆ ଡିଏଲ୍ଏସ୍ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆପଣମାନେ କେମିତି ସୁରକ୍ଷିତ ରଖିବେ ଆପଣମାନଙ୍କର ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼, ନିଶ୍ଚିତ ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏମିତି ରଖିଲେ ଆଉ ହଜିବନି ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼। ଦର୍ଶକ ବନ୍ଧୁ, ଆଜିକା ସମୟରେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ପାସପୋର୍ଟ ଏବଂ ଡ୍ରାଇଭିଂ ଲାଇସେନ୍ସ ଏସବୁ ଏମିତି ଜରୁରୀ ଡକୁମେଣ୍ଟସ୍, ଯାହା ହଜିଗଲେ କିମ୍ବା ନଥିଲେ ଆପଣମାନଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏହି ଡକୁମେଣ୍ଟ ବିନା ଆପଣ ବ୍ୟାଙ୍କଠାରୁ ନେଇ ଘର ପର୍ଯ୍ୟନ୍ତ କୌଣସି ବି କାମ ବି କରିପାରିବେ ନାହିଁ। ଏଥିପାଇଁ ଏସବୁ ଡକୁମେଣ୍ଟ ସୁରକ୍ଷିତ ରଖିବା ଆପଣମାନଙ୍କ ପାଇଁ ବେଶ ଜରୁରୀ ଅଟେ। ତେଣୁ ଆଜି ଆମେ ଆପଣମାନଙ୍କୁ ଏକ ଏମିତି ଉପାୟ ଜଣାଇବୁ, ଯାହା ସାହାଯ୍ୟରେ ଆପଣ ନିଜର ସମସ୍ତ ଡକୁମେଣ୍ଟକୁ ସେଫ୍ ବା ସୁରକ୍ଷିତ ରଖିପାରିବେ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନେ ବ୍ୟବହାର କରନ୍ତୁ ଡିଜିଲକର୍। ଆପଣମାନଙ୍କୁ ଜଣାଇବାକୁ ଚାହିଁବୁ, ଯଦି ଆପଣ ଡିଜିଟାଲି ମିଳୁଥିବା ଲକର୍ର ସୁବିଧାକୁ ବ୍ୟବହାର କରିବେ, ତାହେଲେ ଆପଣମାନଙ୍କୁ ଏସବୁ ଜରୁରୀ ଡକୁମେଣ୍ଟ ହଜିବାର ଭୟ ରହିବ ନାହିଁ। ସେଥିପାଇଁ ଏ ସୁବିଧାକୁ ଡିଜିଲକର୍ ନାମ ଦିଆଯାଇଛି। କ'ଣ ଏହି ଡିଜିଲକର୍, ଆପଣ ଜାଣନ୍ତି କି? ଡିଜିଟାଲ ଲକର୍ ବା ଡିଜିଲକର୍ ଏକ ପ୍ରକାରର ଭର୍ଚୁଆଲ ଲକର୍, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 2015ରେ ଲଞ୍ଚ କରିଥିଲେ। ଡିଜିଟାଲ ଇଣ୍ଡିଆ ଅଭିଯାନ ଅନୁଯାୟୀ ଡିଜିଲକରକୁ ଆରମ୍ଭ କରାଯାଇଥିଲା। ଏହା ସବୁ ସ୍ଥାନରେ ଧରାଯିବା ବୈଧ ଅଟେ। ଡିଜିଲକର ସାହାଯ୍ୟରେ ଆପଣ ନିଜର କୌଣସି ବି ଜରୁରୀ ଡକୁମେଣ୍ଟକୁ ସେଫ୍ଲି ରଖିପାରିବେ। ଆପଣମାନେ କେମିତି ବ୍ୟବହାର କରିବେ ଡିଜିଲକର? ସର୍ବପ୍ରଥମେ ଆକାଉଣ୍ଟ ବନାଇବା ପାଇଁ digilocker.government.inକୁ ବା digitallocker.governmentକୁ ଯିବାକୁ ହେବ। ସେକେଣ୍ଡରେ, ଏହାପରେ ସାଇଟ୍ର ଡାହାଣ ଆଡ଼କୁ ସାଇନ୍ ଅପ୍ ଉପରେ କ୍ଲିକ୍ କରନ୍ତୁ। ଥାର୍ଡ଼, ଏବେ ଆପଣଙ୍କ ସାମ୍ନାରେ ନୂଆ ପେଜ୍ ଓପନ୍ ହେବ, ଯେଉଁଠି ଆପଣ ନିଜ ମୋବାଇଲର ନମ୍ବର ଏଣ୍ଟର କରିବେ। ଫୋର୍ଥ, ଡିଜିଟାଲ ଲକର୍ ଆପଣଙ୍କ ଦ୍ୱାରା ଦିଆଯାଇଥିବା ମୋବାଇଲ ନମ୍ବରକୁ ଏକ OTP ପଠାଇବ, ଯାହାକୁ ଆପଣ ଏଣ୍ଟର କରିବାକୁ ହେବ। ଫିଫ୍ଥ, ଏହାପରେ ୟୁଜର ନେମ୍ ଓ ପାସୱାର୍ଡ଼ ସେଟ୍ କରନ୍ତୁ। ସିକ୍ସ, ଏହିପରି ଭାବରେ ଏବେ ଆପଣ ଡିଜିଲକରର ବ୍ୟବହାର କରିପାରିବେ। ଆପଣମାନେ ଡକୁମେଣ୍ଟ କେମିତି ସେଭ୍ କରିବେ? ନିଜ ଡକୁମେଣ୍ଟକୁ ଡିଜିଲକରରେ ସେଭ୍ କରିବା ପାଇଁ ଆପଣଙ୍କୁ ନିଜ ସମସ୍ତ ଡକୁମେଣ୍ଟକୁ ସ୍କାନ୍ କରିବାକୁ ହେବ। ଯଦି ଆପଣ ଚାହିଁବେ ତ ନିଜ ଡକୁମେଣ୍ଟର ଏକ କ୍ଲିଅର୍ ଫଟୋ ମଧ୍ୟ କ୍ଲିକ୍ କରିପାରିବେ, ଯାହାକୁ ଆପଣ ଡିଜିଲକରରେ ସେଭ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏ ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯଦି ଆପଣମାନେ ଆପଣଙ୍କ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟକୁ ସୁରକ୍ଷିତ ରଖିବାକୁ ଚାହାନ୍ତି, ତାହେଲେ ନିଶ୍ଚୟ ଭାବରେ ଏହି ଡିଜିଲକରକୁ ବ୍ୟବହାର କରନ୍ତୁ ଏବଂ ଆପଣମାନଙ୍କର ଫିଡ଼ବ୍ୟାକ୍ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଦିଅନ୍ତୁ। ନମସ୍କାର, ପୁଣି ନେଇ ଆସିବି ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।